ଭାରତୀୟ ଡାକ କର୍ମଚାରୀଙ୍କ ଦୁଇବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଫୁଲନଖରା ରାୟପୁରଠାରେ ଭାରତୀୟ ଡାକ କର୍ମଚାରୀଙ୍କ ଦୁଇବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଂଘର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତା 2 ଦିନ ଧରି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଥିବା 23ଟି ଡିଭିଜନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସମ୍ମିଳନୀକୁ ସାଫଲ୍ୟ କରିଥିଲେ।
ମୁଁ ରାଜକିଶୋର ମହାପାତ୍ର, ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଫେଡେରେସନ୍ ଓଡ଼ିଶା ସର୍କଲର ବର୍ତ୍ତମାନ ମୁଁ ଉପଦେଷ୍ଟା ଅଛି। ମୋ ସାଙ୍ଗରେ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନ୍ୟାସନାଲ୍ କନଫେଡେରେସନର ସେକ୍ରେଟାରୀ ଜେନେରାଲ ଶ୍ରୀଯୁକ୍ତ କିଶୋର କୁମାର କର, ଆଉ ଭାରତୀୟ ମଜଦୁର ସଂଘ ଓଡ଼ିଶା ଷ୍ଟେଟ୍ର ଅଫିସ୍ ସେକ୍ରେଟାରୀ। ଆଜି ଏଠି 2 ଦିନିଆ ଜଏଣ୍ଟ ସର୍କଲ କନଫରେନ୍ସ ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ୟୁନିୟନ ଗ୍ରୁପ୍ C, ଭାରତୀୟ postal employees union postman and MTS ଏବଂ ଭାରତୀୟ ଗ୍ରାମୀଣ ଡାକ କର୍ମଚାରୀ ସଂଘର 2 ଦିନିଆ ଦ୍ୱିବାର୍ଷିକ ସମ୍ମିଳନୀ 2 ଦିନ ଧରିକିରି ଏଠି ଅନୁଷ୍ଠିତ ହେଇଛି, ଗତକାଲି ଏବଂ ଆଜି। ଏଇ ଯେଉଁ ସମ୍ମିଳନୀ ଏଠି ଅନୁଷ୍ଠିତ ହେଇଛି, ବିଭିନ୍ନ କର୍ମଚାରୀମାନଙ୍କର ଯେଉଁ ଅସମାହିତ ଦାବି ବିଭିନ୍ନ ପ୍ରକାର ରହିଛି, ତା ଉପରେ 2 ଦିନ ଧରିକିରି ବିକ୍ଷିପ୍ତ ଭାବରେ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ ପେ କମିଶନ ବି ଅଛି, ଜିଡ଼ିଏସ୍ କମିଟି ବି ଅଛି। ଏସବୁ ବାବଦରେ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିକୁ କେମିତି ସରକାର ପାଖରେ ଉପସ୍ଥାପିତ କରାଯିବ, ଆଗାମୀ ଦିନରେ ସଂଗଠନ ମାଧ୍ୟମରେ କେମିତି କର୍ମଚାରୀମାନଙ୍କର ସୁଖ ସୁବିଧା ବା ଯେଉଁ ସୁବିଧା ସରକାର ଦେଉଛି, ସେଇଟାକୁ କର୍ମଚାରୀମାନେ ଠିକ୍ ଭାବରେ ପାଉଛନ୍ତି କି ନ ପାଉଛନ୍ତି, ତା ବାବଦରେ ବହୁତ କିଛି ଆଲୋଚନା ହେଇଛି। ଆଉ ମୁଁ ଅନୁରୋଧ କରିବି, ଆମର GNC, government employees national କନଫେଡେରେସନର ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସିଏ ଆପଣଙ୍କୁ ମଧ୍ୟ କିଛି ଏ ବାବଦରେ କହିବେ।
ମୋ ନାଁ ସତ୍ୟବ୍ରତ ଜେନା। ମୁଁ ରାଜ୍ୟ ସମ୍ପାଦକ, ଗ୍ରାମୀଣ ଡାକ କର୍ମଚାରୀ ସଂଘ ଓଡ଼ିଶା ସର୍କଲର। ଆଜି ଆମର ଦ୍ୱିବାର୍ଷିକ ସର୍କଲ କନଫରେନ୍ସ ହେଉଥିଲା। ଯେଉଁ 2 ବର୍ଷ ଭିତରେ ଆମର ଯେଉଁ ସବୁ ୟୁନିୟନର ଯେଉଁ କାମ ସବୁ ହେଇଛି, ଭଲ ମନ୍ଦ କ'ଣ ଯେଉଁ ସେଇଗୁଡ଼ା ସବୁ ଡିସ୍କସନ୍ ହେଲା। ଆଜି ପୁଣି ନୂଆ କର୍ମକର୍ତ୍ତା ଆଜି ନିର୍ବାଚିତ ସବୁ କରାହେଲା। ମୁଁ ବର୍ତ୍ତମାନ ସେ ପୁଣି ଏ ବର୍ଷ ବି ମୋତେ କଣ୍ଟିନ୍ୟୁ କରେଇଲେ ସେ ସର୍କଲ ସେକ୍ରେଟାରୀ ହିସାବରେ। ମୁଁ ଗ୍ରାମୀଣ ଡାକ ସେବାମାନଙ୍କର ସେମାନଙ୍କର ଯାହା ଯାହା ସୁବିଧା ଅସୁବିଧା ଯେଉଁ ଯଦି ଆମ କଟକ ସୁପରିଟେଣ୍ଡେଣ୍ଟ ପାଇଁ ନ ହେଇପାରିବ, ସେଇଟା ଆମେ ଷ୍ଟ୍ରିଟ୍ ଲେବୁଲରେ ଆଲୋଚନା କରିକି ଆମେ ସମାଧାନ କରୁ। ଲୋକମାନଙ୍କର ସେବା ମାନଙ୍କର ମୁଁ କରେ ବୋଲି ମୋତେ ପୁଣି ତୃତୀୟ ବାର ନିର୍ବାଚିତ ଓଡ଼ିଶା ସରକାର କଲେ ମୋତେ। ମୁଁ ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।
ଶ୍ରୀ କିଶୋର କୁମାର କର। ମୁଁ ରାଜ୍ୟ ବିଏମ୍ଏସ୍ କାର୍ଯ୍ୟାଳୟର ପ୍ରମୁଖ ଅଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନ୍ୟାସନାଲ୍ କନଫେଡେରେସନର ଜେନେରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ 2 ଦିନ ଧରି ଚାଲିଥିବା ପୋଷ୍ଟାଲର ଯେଉଁ ଏଠି ଅଧିବେଶନ ଚାଲିଥିଲା, ମୁଁ ଥିଲି। ଆଜି ଓପନ୍ ସେକ୍ସନ୍ ଥିଲା। କର୍ମଚାରୀମାନଙ୍କର ସମସ୍ତ ଯେତେ ସରକାରଙ୍କ ପାଖରେ ଉପସ୍ଥାପନ କରିବା କଥା ଦାବି, ଆମେ ସବୁ ଉପସ୍ଥାପନ କରିବା ପାଇଁ ଠିକ୍ କଲୁ। ଆଗାମୀ ଦିନରେ ପେ କମିଶନ ଉପରେ ଏବଂ ଗତ 4 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ନୂଆ ପାର୍ଲାମେଣ୍ଟରେ ପେ କମିଶନ ବାବଦରେ ବିଶଦ ଭାବେ ଆଲୋଚନା ଡିଓପିଟି ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହିତ ହୋଇସାରିଛି। ମୁଁ ସେଥିରେ ଉପସ୍ଥିତ ଥିଲି ଏବଂ ଖୁବ୍ ଶୀଘ୍ର ଆମକୁ ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ପେ କମିଶନ ଏବେ ବସେଇବେ। ଜେନେରାଲ ପେ କମିଶନ ଛାଡ଼ିକି ଆଉ ଗୋଟେ ଜିଡିଏସ୍ ମାନଙ୍କର ପେ କମିଶନ ହେଉଛି, ଯେଉଁଟାକି ସେଟା ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ବସାଏ। ଆମେ ମନ୍ତ୍ରୀଙ୍କୁ ବି କହିଛୁ ଯେ ଗୋଟେ ପେ କମିଶନରେ ଦୁଇଟାଙ୍କ କାମ କରିବା ପାଇଁ। ସେ ଆମକୁ କିଛି କନଫର୍ମ କରିନାହାନ୍ତି। ଫିର୍ ବି ଯାହା ହଉ, ଆଗାମୀ ଦିନରେ ଦୁଇଟା ପେ କମିଶନ ହେଇପାରେ। ଜିଡିଏସ୍ ମାନଙ୍କର ସେପାରେଟ୍ ପେ କମିଶନ ହେଇପାରେ, ନହେଲେ ଏଇ ପେ କମିଶନ ହେବ। ଆଉ କର୍ମଚାରୀମାନଙ୍କର ଆଜି ପର୍ଯ୍ୟନ୍ତ ଯେତେ କାମ 2014ରୁ 25 ପର୍ଯ୍ୟନ୍ତ ସବୁ ସରକାର କରୁଛନ୍ତି, ନ କରୁଛନ୍ତି ନାହିଁ, ତଥାପି ବହୁତ କାମ ରହିଯାଉଛି, ଯେଉଁଟାକି ଆମେ ପ୍ରତିବର୍ଷ ସେମାନଙ୍କୁ ମନେ ପକାଉଛୁ ଏବଂ ପ୍ରତି ସର୍କଲରେ ଆମର ଏବେ ବି ଗୋଟେ ଧାରଣା ପ୍ରୋଗ୍ରାମ ବି ଥିଲା ଭାରତବର୍ଷରେ ଦିଲ୍ଲୀ ଲେବୁଲରେ। ଏଣୁକରି ଆଗାମୀ ଦିନରେ ଆମେ ବି ସରକାରଙ୍କ ସହିତ ଯେତା କାମ ନ ହୋଇପାରୁଛି, ତାକୁ ବି ଆମେ ଧାରଣା ପ୍ରଦର୍ଶନ କରିବା ପାଇଁ ଦେଇଥିଲୁ, କିଛି କାମ କରିଛନ୍ତି ଏବଂ ଆଗାମୀ ଦିନରେ କର୍ମଚାରୀଙ୍କ ପାଇଁ ସରକାର ନିଶ୍ଚିତ କିଛି ନା କିଛି କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
କଟକରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।